ଷ୍ଟାଣ୍ଡପୋଷ୍ଟ ଅଛି, ପାଇପ୍ ବି ବିଛାଯାଇଛି, ହେଲେ ପାଣି ଆସୁନି। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଦେଖିବା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ବିଭିନ୍ନ ୱାର୍ଡ ବାସିନ୍ଦାଙ୍କ ସମସ୍ୟା।
ଟାକି ନେଇଛି ଆର୍ କରେ ବୋଲବେ ନାଇଁ ସମସ୍ୟା।
ଷ୍ଟାଣ୍ଡପୋଷ୍ଟ ପାଖରେ ଲାଗିଛି ଲୋକଙ୍କ ଭିଡ଼। ଗରା ବାଲ୍ଟି ଧରି ଜମା ହୋଇଛନ୍ତି ମହିଳା, ହେଲେ ପାଣି ଆସୁନି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ବିଭିନ୍ନ ୱାର୍ଡର ଏ ଦୃଶ୍ୟ। ଟ୍ୟାଙ୍କର ଯୋଗେ ମଧ୍ୟ ଲୋକଙ୍କୁ ଆବଶ୍ୟକ ମୁତାବକ ପାଣି ଦିଆଯାଉନାହିଁ। ଫଳରେ ନଳକୂଅରୁ ଲୁହାଗୁଣ୍ଡ ମିଶା ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ।
ଏ 4 ଦିନ ହେଲା ପେନ୍ ନି ମିଲବାର। ଏଠି ବଡ଼ ପରାକେ ଦେଖ ଆର୍ ପାଇପ୍ ଗୋଟେ କେ ଦେଖ, ବଡ଼ ପାଇପ୍ ବି ନି ଆସବାର। ଟାକି ବନାବ ବେଲେ ଟାକି ବି ନି ଆସବାର କି ଗାଡ଼ି ମୋଟର ନେ ବି ପେନ୍ ନି ଆନବାର। ଏ ପବ୍ଲିକ ନେ ଏନଏସି ଅଫିସ ଯିମୁ କି ଟିଆପି ଅଫିସ ଯିମୁ କହ?
ଗୋଟେ ନଲ୍ ଅଛି ଏଡ଼କି ବଡ଼ ପଟାକେ ପଡ଼ାକେ। ମିନିମମ୍ ସେ ଆମର ଜନସଂଖ୍ୟା ହଉଛେ ମିନିମମ୍ ସେ 1000। ଇନ ଗୋଟେ ଫ୍ଲୋରାଇଡ୍ ନଲକୁଆ ଅଛି, ସେ ନଲକୁଆକେ ବି ଚାରି ଥର ଆସୁନା, ଦେଖାନୁ ନା, କିଛି କରବାର ନାଇଁ। ସେଥିନେ ଏତେ ଏତେ ଧୁଇଲ ମେଟ୍ ବାହାରୁଛେ। ହେନ୍ତି ବି 8 10ଟା ଆମର ପଡ଼ାରେ ଏକା କିଡନୀ ପ୍ରୋବ୍ଲେମ୍ ବାଲେ ଅଛନ୍। ଇ ପାଣି ପିଇ ପିଇ ଏକା, ଇ ତିରବନ୍ଦର ପାଣି ପିଇକିନା, ଇ ନଲକୁଆର ପାଣି ପିଇକିନା ଇ ସମ୍ମୁଖୀନ ଆମେ ଭୋଗ କରୁଛୁ।
ଖଡ଼ିଆଳ ଏନ୍ଏସିର 13ଟି ୱାର୍ଡର ଲୋକଙ୍କୁ ଦୈନିକ 22 ଲକ୍ଷ ଲିଟର ପାଣି ଜରୁରୀ ଥିବାବେଳେ 16 ଲକ୍ଷ ଲିଟର ପାଣି ଉପଲବ୍ଧ ହେଉଛି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ପେନ୍ ଟିକେ ମିଲବାର୍ ନି, କେତେ ଗୁଲଗୁଲା ହଉଛୁଁ, ଖରା ତପେନେ ଆସୁଛୁଁ। ବନ୍ଧନେ ପେନ୍ ଅଛି ଗାଧୁଛୁଁ ଯେ ଖୁଜୁରି କରୁଛେ, ଗୋଡ଼ ହାତ ମାନେ ଖୁଜେଇ ଯାଉଛେ, କାଦୋ ହେଇଗଲା ନା ସେ ବନ୍ଧର ପେନ୍ କାହିଁ ପୂର୍ବ ଦିନଟା ଗଦା ହେଇ। ଟ୍ୟାଙ୍କର ନେ ପେନ୍ ଟିକେ ବି ଆନି ଉନା ଦେଲେ ସିନା ଆମକେ ସୁବିଧା ହେତା, ପେନ୍ ଟିକେ ବି ନି ଆନି ଦେବା।
ଏ ବର୍ଷ ପ୍ରତ୍ୟେକ ମାନେ ଯେଉଁଠି ସ୍କାରସିଟି ପକେଟ୍ ଏରିଆରେ ପାଣି ଟାଙ୍କି ବସେଇକି ଗୋଟେ ନନ୍ଦ ଭଳିଆ କରିକି ସେ ତାର ଉପରେ ସିଣ୍ଟେକ୍ସ 1000 ଲିଟର ରଖିକି ପାଣି ଆମର ଟାଙ୍କି ନେଇକି ସେଠି ଥୋଇବ ଆଉ ସେଇଟାକୁ ଲୋକମାନେ ୟୁଜ୍ କରିବେ, ସେ ବ୍ୟବସ୍ଥା କରାଯାଇଛି।
ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।